ମିଶନ ବିଜୟ ଏ ନାଁ ଶୁଣି କମ୍ପି ଉଠିବ ପାକିସ୍ତାନ। ଭାରତ ନୂଆ ସ୍ଥଳସେନା ମୁଖ୍ୟ ଜେନେରାଲ ଧୀରଜ ସେଠ ଦେଇଛନ୍ତି ଭାରତୀୟ ସେନାର ଭବିଷ୍ୟତ ଯୋଜନା। ଭାରତୀୟ ସ୍ଥଳସେନାର 31ତମ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ଧୀରଜ ସେଠ ଦେଶବାସୀଙ୍କୁ ତାଙ୍କର ପ୍ରଥମ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଏ ଦାୟିତ୍ୱ ତାଙ୍କ ପାଇଁ ଗର୍ବର ବିଷୟ। ସେନାର ଆଧୁନିକୀକରଣ, ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା, ତିନି ସେନା ମଧ୍ୟରେ ସମନ୍ୱୟ ଏବଂ ସୈନିକମାନଙ୍କ କଲ୍ୟାଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ସେ ପ୍ରତିବଦ୍ଧ ବୋଲି ଜେନେରାଲ ଧୀରଜ ସେଠ କହିଛନ୍ତି।
जिम्मेदारी को स्वीकार करता हूं। मैं माननीय प्रधानमंत्री जी और माननीय रक्षा मंत्री जी
କର୍ତ୍ତବ୍ୟ, ସମ୍ମାନ ଓ ଦେଶ ପ୍ରଥମ ନୀତିକୁ ଆଧାର କରି ନିଜର ଦାୟିତ୍ୱ ପାଳନ କରିବେ। ଜେନେରାଲ ଧୀରଜ ସେଠ ସେନାର ଭବିଷ୍ୟତ ଦିଗକୁ ବିଜୟ ନାମକ ଭିଜନ ମାଧ୍ୟମରେ ବ୍ୟାଖ୍ୟା କରିଛନ୍ତି। ଇଂରାଜୀ ଅକ୍ଷର ଭିରେ ଭିଜିଲାନ୍ସ, ଆଇରେ ଇନୋଭେସନ, ଜେକୁ ଜଏଣ୍ଟନେସ୍, ଏକୁ ଆତ୍ମନିର୍ଭର ଏବଂ ୱାଇକୁ ଯୋଦ୍ଧା ବୋଲି କହିଛନ୍ତି ଜେନେରାଲ ଧୀରଜ ସେଠ। ମିଶନ ବିଜୟ ଭିଜନ ଭାରତୀୟ ସେନାକୁ ଆଗାମୀ ଦିନରେ ଆହୁରି ସଫଳତାର ଶିଖରକୁ ନେଇଯିବ ଏବଂ ଜୟ ହିଁ ବିଜୟର ପଥ ବୋଲି ସେ କହିଛନ୍ତି।
जिम्मेदारी को स्वीकार मैं माननीय प्रधानमंत्री जी और माननीय रक्षा मंत्री जी।